ଭୋଗରାଇ ବିଜେଡିର ନିର୍ବାଚନ ଯେତେ ପାଖେଇ ଆସୁଛି, ସେତେ ପ୍ରଚାର ଧୀରେ ଧୀରେ ବଢ଼ିବାରେ ଲାଗିଛି ଏବଂ ଷ୍ଟାର କ୍ୟାମ୍ପେନରଙ୍କ ସହିତ ଆଜି ବିଶାଳ ରାଲି କରି ଦେଖିପାରୁଥିବେ ସିଧାସଳଖ ଚିତ୍ର। ଅଛନ୍ତି ଷ୍ଟାର କ୍ୟାମ୍ପେନର ଭାବରେ ଅଛନ୍ତି ଯେଉଁ ପ୍ରଜ୍ଞା ଅଛନ୍ତି ଏବଂ ଲିପ୍ସା ଅଛନ୍ତି ଏବଂ ବିଭିନ୍ନ ଷ୍ଟାର କ୍ୟାମ୍ପେନର ଭାବେ ଅଛନ୍ତି। ସେଭଳି ଅଛନ୍ତି ସାଂସଦ ପ୍ରାର୍ଥୀ ଲେଖାଶ୍ରୀ ସାମନ୍ତସିଂହାର ଅଛନ୍ତି। ବିପୁଳ ଜନସମର୍ଥନ ସହିତ ସିଏ ଆଗେଇ ଚାଲୁଛନ୍ତି। ଅଛନ୍ତି ଗୈାତମବୁଦ୍ଧ ଭାଇ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା କେଉଁଭଳି ଭାବରେ ଯେଉଁଭଳି ଭାବରେ ପୁରା ରୋଡ ମେଗା ଶୋ ଭଳିଆ ଚାଲିଛି, ଆଜି ଷ୍ଟାର କ୍ୟାମ୍ପେନରଙ୍କ ସହିତ ଆଗଉଛନ୍ତି, କଣ କହିବେ?
ଇଏ ଭୋଗରାଇରେ ଗତ କିଛି ଦିନ ହେଲା ଆପଣ ଦେଖନ୍ତୁ ସବୁଠି ଶଙ୍ଖମୟ ହେଇଯାଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପ୍ରତି ଭୋଗରାଇବାସୀଙ୍କର ଯେଉଁ ଶ୍ରଦ୍ଧା ରହିଛି, ସମ୍ମାନ ରହିଛି, ଭଲ ପାଇବା ରହିଛି, ସେ ଆଜି ପ୍ରତିଫଳିତ ହେଉଛି। ସମଗ୍ର ଭୋଗରାଇର କମର୍ଦାରୁ ଆମେ ଯେଉଁ ଚାଲିଛୁ, ଗୋଟେ ଜୋନ୍ ସ୍ତରୀୟ ସମ୍ମିଳନୀ, କର୍ମୀ ସମ୍ମିଳନୀ ରହିଛି, ହଜାର ହଜାର ଲୋକ ଆମ ସାଙ୍ଗରେ ଚାଲିଛନ୍ତି। ସେମାନେ ସମସ୍ତେ ଚାହାନ୍ତି ଭୋଗରାଇରେ 34 ବର୍ଷ ଧରି ବିଜୁ ଜନତା ଦଳର ବିଧାୟକ ଜିତି ଆସୁଛନ୍ତି, ଏଥର ମଧ୍ୟ ଜିତିବେ, କାରଣ ସମସ୍ତେ ଆଶୀର୍ବାଦ କରିବାକୁ ପ୍ରସ୍ତୁତ ହେଇ ରହିଛନ୍ତି। ସମସ୍ତେ ଚାହାନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଉ ଥରେ ମୁଖ୍ୟମନ୍ତ୍ରୀ ହୁଅନ୍ତୁ ଏବଂ ଭୋଗରାଇର ବିକାଶ ଧାରା ଏମିତି ଅବ୍ୟାହତ ରହିଥାଉ। ମୁଁ ବହୁତ ଭାଗ୍ୟବାନ, ମୋ ଜନ୍ମ ମାଟିରେ ସେବା କରିବା ପାଇଁ ସୁଯୋଗ ପାଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ ଆଶୀର୍ବାଦ କରିଛନ୍ତି, ଭୋଗରାଇବାସୀ ମଧ୍ୟ ଆଶୀର୍ବାଦ କରିବେ, ଏ ବିଶ୍ୱାସ, ଏ ଭରସା ମୋର ରହିଛି। ଆଜିର ମେଗା ରୋଡ ଶୋ ମଧ୍ୟ ସେ ପ୍ରମାଣ କରୁଛି।
ନିଶ୍ଚିତ ଭାବରେ ଇଏ ଯେଉଁ ପଛର ଚିତ୍ର ଦେଖିବେ, ପୁରା ଲମ୍ବା ଲାଇନରେ କି ଆସୁଛନ୍ତି ଏବଂ ରହିଛନ୍ତି ଯେଉଁ ଲେଖାଶ୍ରୀ ସାମନ୍ତସିଂହାର ରହିଛନ୍ତି ସାଂସଦ ପ୍ରାର୍ଥୀ। ମ୍ୟାଡାମ, ପୁରା ଲମ୍ବା ଲାଇନରେ କି ରୋଡ ଶୋ, ଏ ଯୋଉ ଇଏ ଲୋକ ସମର୍ଥନ, ଇଏ କଣ ବିକାଶର ଲୋକ ସମର୍ଥନ ବୋଲି କହିବା?
ଦେଖନ୍ତୁ, ଇଏ ଜନସମର୍ଥନ ଓଡ଼ିଶାର ଅସ୍ମିତା ପାଇଁ, ଓଡ଼ିଶାର ସ୍ୱାଭିମାନ ପାଇଁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁଭଳି ଭାବରେ 25 ବର୍ଷ କାଳ ଓଡ଼ିଆ ଜାତିକୁ ବିଶ୍ୱ ଦରବାରରେ ପରିଚିତ କରିବାର ସଂକଳ୍ପ ନେଇକି କାମ କରୁଛନ୍ତି, ତା ଉପରେ ମୋହର ମାରିଛନ୍ତି ଭୋଗରାଇବାସୀ। ଏବଂ ଆପଣ ଦେଖୁଛନ୍ତି କୋଭଳି ଭାବରେ ଅଭୂତପୂର୍ବ ଜନସମର୍ଥନ। ଇଏ ଜୁନ 1 ତାରିଖରେ ଉଭୟ ବିଧାୟକ ଏବଂ ସାଂସଦଙ୍କୁ ଜିତେଇବାର ସଂକଳ୍ପ ଆଜି ଭୋଗରାଇବାସୀ ନେଉଛନ୍ତି।
ଭୋଗରାଇବାସୀଙ୍କର ଯେଉଁଭଳି ଭାବରେ ଭଲ ପାଇବା ମିଳୁଛି, ଅଛନ୍ତି ଯେଉଁ ଷ୍ଟାର କ୍ୟାମ୍ପେନର ଭାବରେ ଆସୁଛନ୍ତି, ଭୋଗରାଇବାସୀଙ୍କୁ ଦେଖୁଛନ୍ତି କୋଉଭଳି ଭାବରେ ଜନସମର୍ଥନ ଦେବେ ବୋଲି ଭାବୁଛନ୍ତି?
ନିଶ୍ଚୟ ଭାବରେ ଗୌତମ ଦାଦା ଆସିବେ। ଭୋଗରାଇ ମାଟିରେ ଲୋକମାନଙ୍କର ସପୋର୍ଟିଂ ଅଛି ଏବଂ ସାଂସଦରେ ଲେଖା ଅପାଙ୍କୁ ବାଲେଶ୍ୱରବାସୀ ସ୍ୱାଗତ ନିଶ୍ଚିନ୍ତ କରିବେ ଏବଂ ଗୌତମ ଦାଦା ଭୋଗରାଇ ମାଟିରେ ଆସିବେ, ଏଥିରେ କୌଣସି ଭାବିବାର ଅତ୍ୟୁକ୍ତି ହେବ ନାହିଁ। କାରଣ ନବୀନ ବାବୁଙ୍କର ଯେଉଁ ଚେଷ୍ଟା ଓଡ଼ିଆ ମାଟି ପାଇଁ, ତାହା ନିଶ୍ଚୟ ସଫଳ ହେବ। ପୁଣି ଥରେ ନବୀନ ବାବୁ ଆସୁଛନ୍ତି ଆମ ଓଡ଼ିଆ ମାଟି।
ଭୋଗରାଇବାସୀଙ୍କୁ କଣ ଅପିଲ କରିବେ?
ମୁଁ ଅନୁରୋଧ କରିବି, ସମସ୍ତେ ଯୋଡ଼ି ଶଙ୍ଖରେ ଭୋଟ ଦେଇ ନବୀନ ବାବୁଙ୍କ ଦଳକୁ ଜିତେଇ ଦିଅନ୍ତୁ ଏବଂ ସାଂସଦ ପ୍ରାର୍ଥୀ ରୂପେ ଲେଖା ଅପାକୁ ଏବଂ ଆମର ଗୌତମ ଦାଦାଙ୍କୁ ବା ଗୈାତମବୁଦ୍ଧ ଦାସଙ୍କୁ ଜିତେଇ ଦିଅନ୍ତୁ।
ନିଶ୍ଚିତ ଭାବରେ ଭୋଗରାଇବାସୀଙ୍କୁ ଯେଉଁ ଷ୍ଟାର କ୍ୟାମ୍ପେନର ଭାବରେ ଯେଉଁ ପ୍ରଜ୍ଞା ଭାଇ ରହିଥିଲେ ଏବଂ ଯେଉଁ ଷ୍ଟାର କ୍ୟାମ୍ପେନର ଭାବରେ ବି ଆସୁଛନ୍ତି, ସେମାନଙ୍କର ଗୋଟିଏ ମୁହଁରେ ବାର୍ତ୍ତା ରହିଛି ଯେ ଏଥର ବିଜେଡିକୁ ଭୋଟ ଦିଅନ୍ତୁ ଏବଂ ବିକାଶ ଧାରାକୁ ଆଗେଇ ନିଅନ୍ତୁ। ଅଛନ୍ତି ଲିପ୍ସା ମ୍ୟାଡାମ, ଅଛନ୍ତି ଷ୍ଟାର କ୍ୟାମ୍ପେନର ଭାବରେ। ମ୍ୟାଡାମ, ଭୋଗରାଇବାସୀଙ୍କୁ କଣ ଅପିଲ କରିବେ ଆଜି ଯେଉଁ ଭଳି ଭାବରେ ଆସୁଛନ୍ତି?
ସର୍ବପ୍ରଥମେ ନମସ୍କାର। ଆମେ ତ ଆସିଛୁ ଭୋଗରାଇକୁ, କଳାକାରମାନଙ୍କୁ ସବୁବେଳେ ଭଲ ପାଇବା ଦିଅନ୍ତି। ଆଜି ଆମେ ଆସିଛୁ ଏଠି ଅପିଲ କରିବା ପାଇଁ, ଏଥର ଯୋଡ଼ି ଶଙ୍ଖ, ଗୋଟିଏ ଏମଏଲଏ ପାଇଁ, ଗୋଟେ ଏମପି ପାଇଁ। ଏମଏଲଏ ପାଇଁ ଛିଡ଼ା ହେଇଛନ୍ତି ଗୈାତମବୁଦ୍ଧ ସାର୍ ଏବଂ ଏମପି ପାଇଁ ଛିଡ଼ା ହେଇଛନ୍ତି ଲେଖାଶ୍ରୀ ମ୍ୟାଡାମ। ଆଉ ଆଜି ଦେଖିପାରୁଥିବେ ବିଶାଳ ଜନ ସମାଗମ ହେଇଛି ଆଣ୍ଡ ବହୁତ ଲୋକ ଆସିଛନ୍ତି, ବହୁତ ଭଲ ପାଇବା ଦଉଛନ୍ତି। ଆମ ଆଶା, ଆମ ବିଶ୍ୱାସ, ଏଥର ଏଇଠୁ ଦୁଇଟି ଯାକ ଆମର ଯୋଡ଼ି ଶଙ୍ଖ ସମସ୍ତେ ଜିତିବେ।
ନିଶ୍ଚିତ ଭାବରେ ସେଇ ଗୋଟିଏ ଅପିଲ, ଯେଉଁଭଳି ଭାବରେ ବିକାଶ ଧାରାକୁ ଆଗେଇ ନେବା ପାଇଁ ଡବଲ ଶଙ୍ଖ ଚିହ୍ନରେ ଭୋଟ ଦିଅନ୍ତୁ ଏବଂ ଏ ବିକାଶ ଧାରା ଆଗକୁ ଯିବ ବୋଲି ଯେଉଁ ରହିଛନ୍ତି ଷ୍ଟାର କ୍ୟାମ୍ପେନର ଏବଂ ଗୈାତମବୁଦ୍ଧ ଦାସ ସେ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। ଭୋଗରାଇରୁ ଶମ୍ଭୁନାଥ ଦାସ, ନନ୍ଦିଘୋଷ ଟିଭି।